ଜୁଲାଇ 18ରୁ ଜେଇଇ ମେନ୍ ଏଣ୍ଟ୍ରାନ୍ସ ଟେଷ୍ଟ। ଜୁଲାଇ 18ରୁ 23 ପର୍ଯ୍ୟନ୍ତ ଚାଲିବ ଜେଇଇ ମେନ୍। ଜୁଲାଇ 26ରେ ନିଟ୍ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଦିନ ଧାର୍ଯ୍ୟ ହୋଇଛି। ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ଏନେଇ ସୂଚନା ଦେଇଛନ୍ତି। ଲକଡାଉନ ଯୋଗୁଁ ପରୀକ୍ଷା ତାରିଖକୁ ଘୁଞ୍ଚା ଯାଇଥିଲା, କିନ୍ତୁ ଏବେ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁଲାଇ 18ରୁ ଜେଇଇ ମେନ୍ ଏଣ୍ଟ୍ରାନ୍ସ ଟେଷ୍ଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଜେଇଇ ମେନ୍ ଯେତେବେଳେ ପରୀକ୍ଷା ସେଡ୍ୟୁଲ୍ କରାଯାଇଥିଲା, କିନ୍ତୁ ଏ ଲକଡାଉନ ପାଇଁ, କରୋନା ପାଇଁ ତା ଘୁଞ୍ଚା ଯାଇଥିଲା, ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା କରିବା ପାଇଁ କୁହାଯାଇଥିଲା। ତ ତାରିଖ ବାହାରିଛି, କ'ଣ ସବିଶେଷ ଭାବେ କ'ଣ କୁହାଯାଇଛି ସେ ସମ୍ପର୍କରେ କୁହନ୍ତୁ।
ଦେଖନ୍ତୁ ନୀଳିମା, ଆଜି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ନିଜେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଫେସବୁକ୍ ଲାଇଭ୍, ଟ୍ୱିଟର ଲାଇଭ୍ ମାଧ୍ୟମରେ। ଏବଂ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ସମୟରେ ଯେଉଁ ସବୁ ପ୍ରଶ୍ନ ପଚାରିଥିଲେ ଛାତ୍ରଛାତ୍ରୀ ଯେ ଜେଇଇ ମେନ୍ ପରୀକ୍ଷା କେବେ ଅନୁଷ୍ଠିତ ହେବ, କାରଣ ଗୋଟେ ଆଶଙ୍କା ଭିତରେ ରହୁଛନ୍ତି ଛାତ୍ରଛାତ୍ରୀ, ଯେହେତୁ ସାରା ଦେଶରେ ଲକଡାଉନ ପରିସ୍ଥିତି ଏବଂ ପରୀକ୍ଷାକୁ ଘୁଞ୍ଚା ଯାଇଛି।
समाधान करें। तो मैं शिक्षा के छात्र छात्रा हैं और उनको ये कैलेंडर और जितना भी है यूजीसी की साइट पर सब सूचना। अश्वनी जी उत्तर प्रदेश फर्रुखाबाद से। जी अश्वनी जी, आप कह रहे हैं कि ग्रामीण क्षेत्रों से संबंध रखने वाले कई विद्यार्थियों को लॉकडाउन के कारण होने वाले नेटवर्क की परेशानी है और अधिकांश छात्र छात्र की सामग्री छूट गई है और उनके लिए उपाय बताएं।
କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ଆଜି ଯେତେବେଳେ ଛାତ୍ରଛାତ୍ରୀଙ୍କ ସହିତ ଇଣ୍ଟରାକ୍ସନ୍ କରୁଥିଲେ, ସେ ସମ୍ପର୍କରେ ସୂଚନା ଦେଇଛନ୍ତି। ଜୁଲାଇ 18ରେ ଜେଇଇ ମେନ୍ କରାଯିବ। ଜଗଦୀଶ ରହିଛନ୍ତି ଆମ ପ୍ରତିନିଧି। ଜଗଦୀଶ, ଯାହା ଆପଣ ସୂଚନା ଦେଉଥିଲେ।
ନିହାତି ଭାବରେ ନୀଳିମା, ଯାହା ଆଜି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଜେଇଇ ମେନ୍ ଯାହାକି ଗୋଟେ ଆଶା ଆଶଙ୍କା ଭିତରେ ଥିଲେ ଛାତ୍ରଛାତ୍ରୀମାନେ, କେବେ ପରୀକ୍ଷା ଘୋଷଣା କରାଯିବ, ନୂଆ ଡେଟ୍ କେବେ ହବ, କାରଣ ପୂର୍ବରୁ ଯେତେବେଳେ ଡେଟ୍ ଘୋଷଣା ସରିଥିଲା ଏବଂ ସାରା ଦେଶରେ ଲକଡାଉନ ପରିସ୍ଥିତି ଦେଖାଗଲା ଏବଂ କରୋନା ମୁକାବିଲା ପାଇଁ ସାରା ଦେଶକୁ ଲକଡାଉନ ରଖାଯାଇଛି ବର୍ତ୍ତମାନ ସୁଦ୍ଧା, ତ ନିହାତି ଭାବରେ ଛାତ୍ରଛାତ୍ରୀମାନେ ସନ୍ଦିହାନ ଥିଲେ ଏବଂ ସେଇ ଯୋଉ ଆଶଙ୍କା ତାକୁ ଆଜି ଦୂର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ତା ସହିତ ନୂଆ ତାରିଖ ଘୋଷଣା କରିଛନ୍ତି। ଏବଂ ନୂଆ ତାରିଖ ଅନୁସାରେ 18 ଜୁଲାଇ 2020ରୁ 23 ଜୁଲାଇ 2020 ପର୍ଯ୍ୟନ୍ତ ଜେଇଇ ମେନ୍ ପରୀକ୍ଷା ଅନୁଷ୍ଠିତ ହେବ। ଏବଂ ଏଇ ଯୋଉ 5 ଦିନ ରହିବ ଏ ପରୀକ୍ଷା, 18, 20, 21, 22, 23, ଏଇ 5 ଦିନ ପରୀକ୍ଷା ସମୟରେ ଛାତ୍ରଛାତ୍ରୀମାନେ ଯଥାସମ୍ଭବ ପ୍ରସ୍ତୁତି କରନ୍ତୁ ଏଇ ଲକଡାଉନ ପିରିୟଡରେ, ସେଥିନେଇ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ କରିଛନ୍ତି ମାନବ ସମ୍ବଳ ବିକାଶ ମନ୍ତ୍ରୀ। ଏବଂ ତା ସହିତ ଯୋଉ ଜେଇଇ ଆଡଭାନ୍ସ ପରୀକ୍ଷା କେବେ ହବ, ଜେଇଇ ଆଡଭାନ୍ସ ପରୀକ୍ଷା ତାରିଖ ଯଦିଓ ଘୋଷଣା କରିନାହାନ୍ତି, କିନ୍ତୁ ଏହା କୁହାଯାଇଛି ଗୋଟିଏ ମାସ ପରେ, ଅର୍ଥାତ୍ ଜୁଲାଇ ରେ ଜେଇଇ ମେନ୍ ଅନୁଷ୍ଠିତ ହେବ ଏବଂ ତା ପର ମାସ ଅର୍ଥାତ୍ ଅଗଷ୍ଟରେ ଜେଇଇ ଆଡଭାନ୍ସ ପରୀକ୍ଷା ଅନୁଷ୍ଠିତ ହେବ। ଏବଂ ସେଇଭଳି ଭାବେ ଆଉ ଗୋଟେ ବଡ ପରୀକ୍ଷା ହଉଛି NEET, National Eligibility cum Entrance Test, ଯାହାକି ମେଡିକାଲ ପାଠ୍ୟକ୍ରମରେ ଯୋଉମାନେ ପାଠ ପଢିବାକୁ ଚାହୁଁଛନ୍ତି ସେମାନେ ଦେବେ, ସେ ତାରିଖ ମଧ୍ୟ ଘୋଷଣା କରିଛନ୍ତି। 26 ଜୁଲାଇରେ ନିଟ୍ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ପାଖାପାଖି ସାରା ଦେଶର 70 ଲକ୍ଷ ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିଥିବା ମଧ୍ୟ କେନ୍ଦ୍ରମନ୍ତ୍ରୀ କହିଛନ୍ତି।
କିନ୍ତୁ ଜଗଦୀଶ, ଆ ଭିତରେ ଗୋଟେ ପ୍ରଶ୍ନ ଉଠୁଛି, ଏ ତ ଥିଲା ଏଣ୍ଟ୍ରାନ୍ସ ପାଇଁକା ତାରିଖ, କିନ୍ତୁ କଥା ହେଉଛି ପିଲାମାନେ ଯେତେବେଳେ +2 ଏକ୍ଜାମ ଦେଇସାରନ୍ତି, ଜେନୁଇନଲି ସେମାନଙ୍କ ପାଖରେ ସମୟ ଥାଏ ପ୍ରସ୍ତୁତି ପାଇଁ, ଜେଇଇ ମେନ୍ ହଉ, ନିଟ୍ ଏଣ୍ଟ୍ରାନ୍ସ ହଉ ବା ଯେକୌଣସି ଏଣ୍ଟ୍ରାନ୍ସ ହଉ, ସେମାନେ ଯାହା ପଢ଼ିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏଥର ଯେଉଁଭଳି ପରିସ୍ଥିତି ଉପୁଜିଛି, ନା ପିଲାମାନେ କୋଚିଂ ସେଣ୍ଟର ଯାଇପାରୁଛନ୍ତି, ନା ସେମାନେ ଠିକ୍ସେ ପାଠ ପଢ଼ି ପାରୁଛନ୍ତି, ନା ପରୀକ୍ଷା ବି ଏପର୍ଯ୍ୟନ୍ତ ସରିନି। ଜଗଦୀଶ, ତ ପିଲାମାନେ ନିଜକୁ କେତେ ଦୂର ପ୍ରସ୍ତୁତି କରିପାରିବେ ଏଣ୍ଟ୍ରାନ୍ସ ପାଇଁ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ସେଇ ପ୍ରଶ୍ନ ମଧ୍ୟ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀଙ୍କୁ ମଧ୍ୟ ପଚାରିଛନ୍ତି ଛାତ୍ରଛାତ୍ରୀମାନେ ଯେ ଯେହେତୁ କୋଚିଂ ସେଣ୍ଟର ଗୁଡ଼ିକ ବନ୍ଦ ରହିଛି, ପାଠପଢା ଏକ ପ୍ରକାର ଠପ୍ ହୋଇଯାଇଛି ଏବଂ ସେମାନଙ୍କୁ ଗାଇଡ କରିବାକୁ କେହି ନାହାନ୍ତି, ତ କଣ ତାର ବିକଳ୍ପ କରାଯାଉଛି? ଏବଂ ତାର ପ୍ରତ୍ୟୁତ୍ତରରେ ସେ କହିଛନ୍ତି ନିଜେ ଘରେ ରୁହନ୍ତୁ, ନିଜେ ପ୍ରସ୍ତୁତ କରନ୍ତୁ, ଅନଲାଇନ ପାଠପଢାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଏମଏଚଆରଡି ୱେବସାଇଟରେ ମଧ୍ୟ କିଛି ଅପଲୋଡ କରାଯାଇଛି ମ୍ୟାଟେରିଆଲ, ତାକୁ ମଧ୍ୟ ଫଲୋ କରିବାକୁ କୁହାଯାଇଛି। ତ ନିହାତି ଭାବରେ ଯେହେତୁ ସାରା ଦେଶରେ ଏଭଳି ଏ ପରିସ୍ଥିତି, ସାରା ବିଶ୍ୱରେ କରୋନା କବଳିତ ବର୍ତ୍ତମାନ ଅଛି, ତେଣୁକରି ନିଜେ ଅନଲାଇନ ମାଧ୍ୟମରେ ପାଠ ପଢନ୍ତୁ, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା, ନିଜ ସାଙ୍ଗସାଥୀଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଯୋଉମାନେ ରହିଛନ୍ତି ନିଜ ଗାଇଡ ତାଙ୍କୁ ଅନଲାଇନ ଜରିଆରେ ତାଙ୍କଠାରୁ କ୍ୱେରି ବୁଝନ୍ତୁ ବା ଯାହା
ତେବେ ଯାହା ବି ପିଲାମାନେ ପ୍ରସ୍ତୁତ ରହିବା ପାଇଁ ଆଜି କହିଛନ୍ତି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ଏବଂ ଯାହା ସୂଚନା ଦିଆଯାଇଛି କି ଜୁଲାଇ 18ରୁ ଜେଇଇ ମେନ୍ ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ଜୁଲାଇ 18ରୁ 23 ପର୍ଯ୍ୟନ୍ତ ଚାଲିବ।
ଜେଇଇ ମେନ୍ ଏବଂ ଜୁଲାଇ 26ରେ ନିଟ୍ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଦିନ ଧାର୍ଯ୍ୟ ହୋଇଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ। ଏ ରହିଥିଲା ପ୍ରତିନିଧି ଜଗଦୀଶ ଦାସ।